ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026 ବା ବାର୍ଷିକ ପରୀକ୍ଷା 2026 ପାଇଁ ଶ୍ରେଣୀ ତୃତୀୟ ବିଷୟ ଗଣିତର ତାର ମୌଖିକର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, 523ରେ ଦଶକ ସ୍ଥାନର ଅଙ୍କର ସ୍ଥାନୀୟ ମୂଲ୍ୟ କେତେ? ତ ପିଲାମାନେ, ଏଠାରେ ଶିକ୍ଷକ ତୁମକୁ 523ର ଦଶକ ସ୍ଥାନ ଅଙ୍କର ସ୍ଥାନୀୟ ମୂଲ୍ୟ କେତେ ପଚାରିବେ। ତ ଦଶକ ସ୍ଥାନରେ ଅଛି ଆମର 2, 2 ଦଶକ ମାନେ 20। ତ ଉତ୍ତରରେ କହିବା ଆମେ 20 ଓ ଏଥିପାଇଁ ଆମକୁ 1 ମାର୍କ ଦିଆଯିବ। 2 ନମ୍ବର, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରସ୍ତୁତ କରିଥିବା ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟା କାର୍ଡ଼ ଦେଖାଇ ସଂଖ୍ୟାଠାରୁ 10 କମ୍ ସଂଖ୍ୟାଟି କେତେ ପଚାରିବେ। ତ ପିଲାମାନେ, 2 ନମ୍ବରରେ ଶିକ୍ଷକ ତୁମକୁ ବା ଶିକ୍ଷକ ଶିକ୍ଷୟିତ୍ରୀ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା କାର୍ଡ଼ ବା ବହୁତ ଗୁଡ଼ିଏ ସଂଖ୍ୟା କାର୍ଡ଼ ପ୍ରସ୍ତୁତ କରିଥିବେ। ସେଥିମଧ୍ୟରୁ ଗୋଟିଏ ସଂଖ୍ୟା କାର୍ଡ଼ ତୁମକୁ ଦେଖାଇ ସେଥିରୁ 10 କମ୍ ସଂଖ୍ୟାଟି ପଚାରିବେ। ମନେକର ସେମାନେ ସଂଖ୍ୟାଟି ଦେଖାଇଲେ 5 10 6 56, ସେଥିରୁ 10 କମ୍ କେତେ? ମାନେ 56ରୁ ଆମେ 10 ଫେଡ଼ିଦେବା, ତାହେଲେ ଉତ୍ତର ହେଉଛି 46। ଯେମିତି ସେମାନେ ଯଦି 20 ଦେଖାଇଲେ, 20ରୁ 10 କମ୍ କରିବା, ତାହେଲେ ଉତ୍ତର ହେଉଛି 10। ଏଇଭଳି ଭାବରେ ଉତ୍ତର ଦେଲେ ଆମକୁ 1 ମାର୍କ ଦିଆଯିବ। 3 ନମ୍ବର, ଶିକ୍ଷକ ଶିକ୍ଷୟିତ୍ରୀ ବଲ୍, ଲୁଡୁ ଗୋଟି, ଡଷ୍ଟର, ପେନ୍ସିଲ୍, ଜନ୍ମଦିନ ଟୋପି ଦେଖାଇ ଏହା କେଉଁ ପ୍ରକାରର ଆକୃତିର ବସ୍ତୁ ପଚାରିବେ। ତ ପିଲାମାନେ, ଏଠାରେ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ଆକୃତିର ଜିନିଷ ଦେଖାଇ ତାହା କେଉଁ ଆକୃତିର ଜିନିଷ ବା କେଉଁ ଆକୃତିର ବସ୍ତୁ ଚିହ୍ନିବା ପାଇଁ କହିବେ। ଯେମିତି ଶିକ୍ଷକ ଯଦି ବଲ୍ ଦେଖାଇବେ, ତାହେଲେ ଆମେ କହିବା ଏହା ଗୋଲକ। ଲୁଡୁ ଗୋଟି ହେଉଛି ଆମର ସମଘନ, ଡଷ୍ଟର ହେଉଛି ଆୟତଘନ, ପେନ୍ସିଲ୍ ଯଦି ଅକଟା ପେନ୍ସିଲ୍ ତାହେଲେ ସିଲିଣ୍ଡରରେ ଯିବ, ଯଦି କଟା ପେନ୍ସିଲ୍ ତାହା କୋନ୍ରେ ଯିବ, ଜନ୍ମଦିନର ଟୋପି ତାହା ହେଇଯିବ କୋନ୍। ଏହିଭଳି ଭାବରେ ଆମେ ଆକୃତି ଗୁଡ଼ିକର ନାମ କହିବା। ଏଥିମଧ୍ୟରୁ ଗୋଟିଏର ପ୍ରଶ୍ନ ପଚାରିବେ ଓ 1 ମାର୍କ ଦିଆଯିବ। 4 ନମ୍ବର, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରସ୍ତୁତ କରି ଆଣିଥିବା ଯେକୌଣସି ସଂଖ୍ୟା କାର୍ଡ଼ଟିଏ ଦେଖାଇ ଶିକ୍ଷାର୍ଥୀକୁ ପଢ଼ିବା ପାଇଁ କହିବେ। ତ ପିଲାମାନେ, ଏଠାରେ ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା କାର୍ଡ଼ରେ ଲେଖାଥିବା ପ୍ରସ୍ତୁତ କରିକି ଆଣିବେ ଓ ତାକୁ ଦେଖିକି ତୁମକୁ ପଢ଼ିବା ପାଇଁ କହିବେ ଓ ଏଥିପାଇଁ 1 ମାର୍କ ଦିଆଯିବ। 5 ନମ୍ବର, ଶିକ୍ଷକ ଶିକ୍ଷୟିତ୍ରୀ 4 5 6 7 8 ସଂଖ୍ୟାଟିର ଯେକୌଣସିର 2 ଗୁଣ 5 ଗୁଣ କେତେ ପଚାରିବେ। ତ ପିଲାମାନେ, ଏଠାରେ ଶିକ୍ଷକ ଶିକ୍ଷୟିତ୍ରୀ 4 5 6 7 8ର ଯେକୌଣସିର ଗୋଟିଏ ତାର 2 ଗୁଣ କିମ୍ବା 5 ଗୁଣ କେତେ ବୋଲି ପଚାରିବେ। ଯଦି ମନେକର ପିଲାମାନେ, ଶିକ୍ଷକ ତୁମକୁ 4ର 2 ଗୁଣ କେତେ ପଚାରିଲେ, ତ ଆମେ ଉତ୍ତରରେ କହିବା 4 ଦୁଣେ 8। ଯଦି 5ର 2 ଗୁଣ କେତେ କହିଲେ, କହିବା 5 ଦୁଣେ 10। 6ର 2 ଗୁଣ କେତେ କହିଲେ, ଆମେ କହିବା 6 ଦୁଣେ 12। 7ର 2 ଗୁଣ କହିଲେ ଆମେ କହିବା 7 ଦୁଣେ 14। 8ର 2 ଗୁଣ କେତେ କହିଲେ ଆମେ କହିବା 8 ଦୁଣେ 16। ଯଦି ଶିକ୍ଷକ ତୁମକୁ କହିଲେ 4ର 5 ଗୁଣ କେତେ, ତୁମେ କହିବ 4 ପଞ୍ଚା 20। 5ର 5 ଗୁଣ କେତେ? 5 ପଞ୍ଚା 25। 6ର 5 ଗୁଣ କେତେ କହିଲେ ତୁମେ କହିବ 6 ପଞ୍ଚା 30। ତାପରେ 5ର ବା 6ର 5 ଗୁଣ 30, 7ର 5 ଗୁଣ କେତେ କହିଲେ 7 ପଞ୍ଚା 35 କହିବ ଓ 8ର 5 ଗୁଣ କେତେ କହିଲେ 8 ପଞ୍ଚା 40 କହିବ। ଯେକୌଣସି ଗୋଟେ ପ୍ରଶ୍ନ ପଚାରିବେ ଓ ଏଥିମଧ୍ୟରୁ ତୁମକୁ ଗୋଟେ ମାର୍କ ଦିଆଯିବ। 6 ନମ୍ବର, ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ପ୍ରକାରର ବଟକରା ଯେମିତିକି 1 କିଗ୍ରା, 500 ଗ୍ରାମ, 100 ଗ୍ରାମ ଦେଖାଇବେ ଓ ବଟକରାଟିକୁ ଚିହ୍ନିବାକୁ କହିବେ। ତ ପିଲାମାନେ, ଏଠାରେ ଶିକ୍ଷକ ଶିକ୍ଷୟିତ୍ରୀ 1 କିଗ୍ରା, 500 ଗ୍ରାମ, 100 ଗ୍ରାମ ଲେଖାଥିବା ବଟକରା ଗୁଡ଼ିକୁ ତୁମକୁ ଦେଖାଇବେ ଓ ସେହି ବଟକରା ମଧ୍ୟରୁ ଗୋଟିଏ ବଟକରାକୁ ତୁମକୁ ଚିହ୍ନିବାକୁ କହିବେ ଓ ତାହା ତୁମେ ତାଙ୍କୁ କହିବ। ଏଥିପାଇଁ ତୁମକୁ କେତେ ମାର୍କ ଦିଆଯିବ ନା 1 ମାର୍କ ଦିଆଯିବ। ବଟକରା ଗୁଡ଼ିକ ଉପରେ ଲେଖାଥିବ, ତୁମେ ଖାଲି ତାକୁ ଚିହ୍ନଟ କରିକି ଶିକ୍ଷକଙ୍କୁ କହିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଏବେ ଦେଖିନେବା। 7 ନମ୍ବର, ଶିକ୍ଷକ ଶିକ୍ଷୟିତ୍ରୀ ଜିକେଏ କିଟ୍ର ବିଭିନ୍ନ ମୁଦ୍ରାକୁ ଯେକୌଣସି ଦୁଇଟି ମୁଦ୍ରାକୁ ଦେଖାଇ ଚିହ୍ନଟକରଣ କରିବାକୁ କହିବେ। ସେହି ଦୁଇଟି ମୁଦ୍ରାର ପରିମାଣ ନିର୍ଣ୍ଣୟ କରିବାକୁ କହିବେ। ତ ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀ ଦୁଇଟି ମୁଦ୍ରା ଦେଖାଇବେ ଓ ଦୁଇଟି ମୁଦ୍ରାକୁ ଚିହ୍ନଟ କରିକି ତାର ପରିମାଣ ନିର୍ଣ୍ଣୟ କରିବାକୁ କହିବେ, ମାନେ ଦୁଇଟି ମୁଦ୍ରାକୁ ଯୋଡ଼ିବାକୁ କହିବେ। ମନେକର ଗୋଟେ 2 ଟଙ୍କି, ଗୋଟେ 1 ଟଙ୍କା, ତାକୁ ମିଶାଇଲେ 3 ଟଙ୍କା, ଏମିତି କହିନେବା। ଏଥିପାଇଁ 2 ମାର୍କ ଦିଆଯିବ। 8 ନମ୍ବର, ଶିକ୍ଷକ ଶିକ୍ଷୟିତ୍ରୀ ସ୍କେଲ୍ ସାହାଯ୍ୟରେ ଯେକୌଣସି ଏକ ଜିନିଷ ଯେମିତିକି କଲମ, ପେନ୍ସିଲ୍, ଖାତା, ବାଡ଼ି, ବହିର ଦୈର୍ଘ୍ୟ ମାପିକି କହିବାକୁ କହିବେ। ତ ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀ କଲମ, ପେନ୍ସିଲ୍, ଖାତା, ବାଡ଼ି, ବହି ଦେବେ ଓ ତାକୁ ସ୍କେଲ୍ ସାହାଯ୍ୟରେ ମାପିବା କହିବେ। ତୁମେ ତାକୁ ମାପିକି ଶିକ୍ଷକଙ୍କୁ କହିବ। ଏଥିପାଇଁ ତୁମକୁ 2 ମାର୍କ ଦିଆଯିବ।
ତ ପିଲାମାନେ, ଏଇଟା ଥିଲା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026 ବା ବାର୍ଷିକ ପରୀକ୍ଷା 2026 ପାଇଁ ଶ୍ରେଣୀ ତୃତୀୟ ବିଷୟ ଗଣିତର ମୌଖିକର ତାର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.